ନିବେଦନର ଅଭିପ୍ରାୟ ଏହିକି ଯେ ସରକାରଙ୍କ ଜନମଙ୍ଗଳ ଯୋଜନାରେ ନିରୀହ ମତ୍ସ୍ୟଜୀବୀମାନଙ୍କ ବିକାଶ ନିମନ୍ତେ ଆସୁଥିବା ଡଙ୍ଗା, ଜାଲ, ମେସିନ୍ ସବସିଡି ଟଙ୍କାକୁ ମିଳିତ ଭାବରେ ଯଥା ବିଲ୍ଡର, ବାଲୁଗାଁ ମତ୍ସ୍ୟ ଅଫିସର, ପ୍ରତିଗ୍ରାମରେ ଥିବା ଦଲାଲ ମିଳିତ ଭାବରେ ମତ୍ସ୍ୟଜୀବୀମାନଙ୍କୁ ଜଳକା କରି ଲୁଟି ନେଉଛନ୍ତି। ଡଙ୍ଗା, ଜାଲ, ମେସିନ୍ ଦେଇ କାହାକୁ 50,000, କାହାକୁ 30,000 ଦେଇ ଆଉ ବାକି ସବୁ ଟଙ୍କା ଚଳୁ କରିଦେଉଛନ୍ତି। ଯେଉଁମାନେ ଚିଲିକାରେ ଜୈବିକ ବୃଦ୍ଧି କରୁନାହାନ୍ତି, ସେମାନଙ୍କୁ ହାତ ବାରିଶ କରି ସେମାନଙ୍କ ନାମରେ ଗୋ ସୁଗମ ପୋର୍ଟାଲରେ ଆବେଦନ କରି ଡଙ୍ଗା, ଜାଲ, ମେସିନ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ନାମକୁ ମାତ୍ର ଫଟୋ ଉଠାଇ ଆସୁଥିବା ସବସିଡି ଟଙ୍କାକୁ ଦଲାଲ, ବିଲ୍ଡର, ବାଲୁଗାଁ ମତ୍ସ୍ୟ ଅଫିସର ମିଳିତ ଭାବରେ ବାଣ୍ଟି ନେଉଛନ୍ତି। ଯେତିକି ମାତ୍ରାରେ ଦଲାଲଙ୍କ ମାଧ୍ୟମରେ ଦିଆଯାଇଛି, ଡଙ୍ଗା, ଜାଲ, ମେସିନ୍ କାହାରିକୁ ଦିଆଯାଇ ନାହିଁ, କେବଳ ଫଟୋ ଉଠାଇ ଚଳୁ କରିଦେଇଛନ୍ତି। 2023 ଠାରୁ 2025 ପର୍ଯ୍ୟନ୍ତ ଅଫିସ ରିପୋର୍ଟ ଅନୁଯାୟୀ ଷ୍ଟେଟ୍ ପ୍ଲାନ୍ରେ 246 କୋଟି ଆସିଅଛି, କିନ୍ତୁ ତାହାର 20% ଡଙ୍ଗା ତିଆରି ହୋଇନାହିଁ, ଯାହାକି ବାଲୁଗାଁ ମତ୍ସ୍ୟ ଅଫିସରଙ୍କ ନେତୃତ୍ୱରେ ଜାଣିଶୁଣି ସବସିଡି ଟଙ୍କା ହୋଇଛି ହଡ଼ପ। ହିତାଧିକାରୀଙ୍କ କହିବା ଅନୁସାରେ ଡଙ୍ଗା ତିଆରି ଆରମ୍ଭରୁ ଗୋଟିଏ ଫଟୋ ଉଠାନ୍ତି, ସମ୍ପୂର୍ଣ୍ଣ ହୋଇଥିବା ଗୋଟିଏ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ଅଫିସର, ବିଲ୍ଡର, ଦଲାଲଙ୍କ ମାଧ୍ୟମରେ ହିତାଧିକାରୀଙ୍କର ଫଟୋ ଉଠାଇ ତାଙ୍କୁ ଡଙ୍ଗା, ଜାଲ, ମେସିନ୍ ନ ଦେଇ ଅନ୍ୟ ବ୍ୟାଙ୍କରେ ଜବରଦସ୍ତ ଆକାଉଣ୍ଟ ଖାତା କରି ନିଜ ଅକ୍ତିଆରରେ ରଖନ୍ତି। ସବସିଡି ଟଙ୍କା ଆସିବା ପରେ ହିତାଧିକାରୀମାନଙ୍କୁ ସ୍ୱଳ୍ପ ମାତ୍ରାରେ ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ମିଳିତ ଭାବରେ ଚଳୁ କରିଥାନ୍ତି। ମତ୍ସ୍ୟ ସମ୍ପଦ ଅଧିକାରୀ, ଜନସୂଚନା ଅଧିକାରୀ, ବାଲୁଗାଁ, ଖୋର୍ଦ୍ଧାର ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ଗ୍ରାମରେ ଦଲାଲଙ୍କ ଦ୍ୱାରା ଏଭଳି କାର୍ଯ୍ୟ ବିକାଶ କରାଯାଉଛି। ଯେଉଁମାନଙ୍କ ଡଙ୍ଗା, ଜାଲ, ମେସିନ୍ ଦିଆଯାଉ ନାହିଁ, ସେମାନଙ୍କ ଫଟୋକପି ସହିତ ଲିଷ୍ଟ ଥିବା ନାମ ସଂଲଗ୍ନ କରାଯାଉଛି ଏବଂ ସେମାନେ କିଏ, କେଉଁ ଜୀବିକା ନିର୍ବାହ କରୁଛନ୍ତି, ସେ ଫଟୋ କପି ଉପରେ ଲେଖାଯାଇଅଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରକୁ ଆସିଲେ ଘଟଣାର ସମ୍ପୂର୍ଣ୍ଣ କେଳେଙ୍କାରୀ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।